Hey guys, good morning. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ, ଏବେ ଟାଇମ୍ ହେଇଛି ଏବେ 7ଟା ହେଇଯାଇଛି ଟାଇମ୍। ମୁଁ ବର୍ତ୍ତମାନ ମୋର ୱାକିଂ ଷ୍ଟାର୍ଟ କରିଦେଇଛି। ତାପରେ ଏବେ ଟିକେ ମୋତେ ଯିବାକୁ ଅଛି, ଗୋଟେ ଜାଗାକୁ ଯିବାର ଅଛି, ପୁଣି ହାର ଯିବାର ଅଛି। ଏବେ ଟିକେ ଜଲ୍ଦି ଜଲ୍ଦି ଆଜି ଟିକେ ୱାକିଂ ଶେଷ କରିଦେବା, ଠିକ୍ ଅଛି? ତ ଦୁଇଟା ରାଉଣ୍ଡ ମାରିଦେଇକି ତାପରେ ପଳେଇବା। ତ ଚଲୋ ଗାଇଜ୍। ବେଶୀ ଖରା ବି ଆଜି ହେଇନି, ହେଲା, ବହୁତ କମ୍ ଖରା ଟିକେ ହେଇଛି। 7ଟା ବାଜିନି ନା, ତ ତେଣୁକରି ଖରା ବେଶୀ ହେଇନି। ଚଲୋ ଯିବା। ବର୍ତ୍ତମାନ ଦୁଇଟା ରାଉଣ୍ଡ ସରିଗଲା, ଆଉ ଗୋଟେ ରାଉଣ୍ଡ ମାରିକି ତାପରେ ପଳେଇବି। ତ କାଲି ମୁଁ ଏମିତି ଚାଲୁଥିଲି, ମୋତେ ଜଣେ ପଚାରିଲେ, ତୁମର କେତେ ଖର୍ଚ୍ଚ, ଯେଉଁ ବାହାରେ ରହୁଛ କେତେ ଖର୍ଚ୍ଚ? ତ ମୁଁ ତାଙ୍କୁ କହିଲି, ଦେଖ, ବାହାରେ ରହୁଛ, ଖର୍ଚ୍ଚ is not a matter. ତୁମେ କେତେ ପଇସା ରୋଜଗାର କରୁଛ ସେଇ ଅନୁସାରେ ଖର୍ଚ୍ଚ କରିବ, ହେଲା। ଆଉ ତୁମେ 30,000 ରୋଜଗାର କରୁଛ, ଖର୍ଚ୍ଚ କରିବ 50,000, ତ ଡେଫିନେଟଲି 20,000 ତୁମର ବାକି ହେଇଯିବ। ତ ସେଇ ଅନୁସାରେ ତୁମକୁ ଘର ଭଡ଼ା ଦେବାକୁ ପଡ଼ିବ, ସେଇ ଅନୁସାରେ ତୁମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ସେଇ ଅନୁସାରେ ସବୁ ତୁମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ହେଲା। ଘର ଭଡ଼ା କେତେ ଦେବ? ହେଲା, ହାର୍ଡ଼ଲି 5 ଟୁ 7 ହଜାର। ଖାଇବା ପୁଣି 10,000 ହେଇଗଲା, ଏଇଠି ହେଇଗଲା 15-17 ହଜାର ହେଇଗଲା, ଯଦି ତୁମେ 30,000 ଭିତରେ ରୋଜଗାର କରୁଛ। ହଁ, ତ ଖର୍ଚ୍ଚ is not a matter, ତୁମେ କେତେ ରୋଜଗାର କରୁଛ ସେଇ ଅନୁସାରେ ଖର୍ଚ୍ଚ ହେଲା। ତ ତାଙ୍କୁ କହିଲେ, ଆଉ ଜଣେ ସେଠୁ ପାଖରେ ଥିଲେ, ପହଞ୍ଚିଲେ, ସେ ପଚାରିଲେ, ଆଉ ତ ପୁଅ ଆଜିକାଲି କିଛି ଚାକିରି ବାକିରି ନାହିଁ। ଆଉ ମୋର ଆନ୍ସର୍ ସେଠି କ'ଣ ହେବ? ମୋର ତ ଆନ୍ସର୍ ସେଠି କିଛି ହେଲାନି। ମୁଁ ସେଠି କ'ଣ କହିବି? ମୁଁ ସେଠି କହିଲି, ଦେଖ, କଥା ହେଉଛି ଚାକିରି ବାକିରି କିଛି ନାହିଁ ସେଟା ତ ଆମେ ଜାଣିଛେ, ହେଲା କି? ଗୋଟେ ମିନିଟ୍। ତ ସେଇଟା ତ ମୁଁ ଜାଣିଛି ଚାକିରି ବାକିରି ନାହିଁ, ବଟ୍ କଥା ହେଉଛି ଆମେ କେତେ ପ୍ରିପେୟାର ଅଛି ଚାକିରି ପାଇଁ, ହେଲା। ଯଦି ଚାକିରି କରି ନାହିଁ, ଯେଉଁମାନେ ବିଜନେସ୍ ତ କରୁଛନ୍ତି ସେମାନେ different thing, it's a very good things. ଚାକିରି ନ କରିକି ବିଜନେସ୍ କରିବ, ଏଇଟା ଗୋଟେ ବଢ଼ିଆ। ଦେହ ପକ୍ଷରେ ସାଉଣ୍ଡଟା ଆସୁଛି ଏମିତି, ହେଲା। ତ ଚାକିରି ନ କରି ତୁମେ ବିଜନେସ୍ କଲ, ସେଇଟା ଗୋଟେ ଅଲଗା ଥିଙ୍ଗସ୍, ହେଲା। ତାପରେ ଯେଉଁମାନେ ବି ଚାକିରି, ମୁଁ ତାଙ୍କୁ କହିଲି, ଦେଖ, ହଁ, ଯେଉଁମାନେ ଚାକିରି କରିନାହାନ୍ତି ବିଜନେସ୍ କରୁଛନ୍ତି, ସେଇଟା ତ ବଢ଼ିଆ ଜିନିଷ। କିନ୍ତୁ ଯେଉଁ କହୁଛ ଚାକିରି ନାହିଁ, ସେଇଟା ହେଉଛି, ହଁ, ଚାକିରି ନାହିଁ, କମ୍ପେୟାର ଟୁ ବିଫୋର୍ ଚାକିରିଟା ଏବେ କମ୍ ଅଛି, ଠିକ୍ ଅଛି, ମାର୍କେଟରେ। ତ ଜିନିଷ ହେଉଛି ଏଇଆ, ଆମେ କେତେ ପ୍ରିପେୟାର ଅଛେ ଚାକିରି ପାଇଁ, ହେଲା। ଆମେ କେତେ ପ୍ରିପେୟାର ଅଛେ ଚାକିରି ପାଇଁ, ଆମେ ଆମର କ୍ୱାଲିଫିକେସନ୍ କ'ଣ, ଆମକୁ କ'ଣ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ଆମକୁ କ'ଣ ଆଡ଼୍ କରିବାକୁ ପଡ଼ିବ, ସେଇ ଜିନିଷ ସବୁ ଦେଖିବାକୁ ପଡ଼ିବ। ତ ସେ ଅନୁସାରେ ତୁମକୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଧରାଯାଉ କିଏ MBA, କିଏ MCA, କିଏ ଇଞ୍ଜିନିୟରିଂ କରୁଛନ୍ତି, ସେଇ ଅନୁସାରେ ତାଙ୍କୁ ପ୍ରିପେୟାର କରିବାକୁ ପଡ଼ିବ, ତାଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ଡେଲି। କାରଣ ଏବେ ଡେଲି ଡେଲି ନୂଆ ନୂଆ ଭର୍ସନ୍, ନ୍ୟୁ ନ୍ୟୁ ଚାକିରି ସବୁ ଆସୁଛି, ହେଲା। ନୂଆ ନୂଆ ଜବ୍ ବାହାରୁଛି, ନୂଆ ନୂଆ ଚାକିରି ଅଛି, ଭ୍ୟାକେନ୍ସି ମାନେ ଭ୍ୟାକେନ୍ସି ରହୁଛି, ଏମିତି ନାହିଁ ଯେ ଭ୍ୟାକେନ୍ସି ରହୁନି, ଠିକ୍ ଅଛି। ତ ସେଇଭଳିଆ ତୁମକୁ ପ୍ରିପେୟାର ହେବାକୁ ପଡ଼ିବ। ୱିଦାଉଟ୍ ପ୍ରିପେୟାରରେ ତୁମେ କହିବ ଆମେ ଚାକିରି ନାହିଁ, ତ ସେଇଟା ଭୁଲ ଧାରଣା। ଆମେ କେତେ କ୍ୱାଲିଫାଏଡ଼୍ ଚାକିରି ପାଇଁ ସେଇଟା ଆମକୁ ଦେଖିବାକୁ ପଡ଼ିବ। ମୁଁ ତାକୁ ସେଇଟା ବୁଝେଇଲି, ମୁଁ କହିଲି ନାଇଁ ନା, ପଢ଼, ଦେଖ, ହେବ, ହେବନି କାହିଁକି? ସମସ୍ତଙ୍କର ଚାକିରି ହେବ, ତୁମର କାହିଁ ହେବନି, ଠିକ୍ ଅଛି। ତ ଏଇଟା ବୁଝିଲା ପରେ ସେ କହିଲେ, ହଁ ଦେଖିବା। ମୁଁ କହିଲି ହଁ, ତ ଚଲ ଯିବା। ଝାଳ ପ୍ରବଳ ଗଲାଣି ମୋ ଦେହରୁ, ହେଲା। ଆଉ ହେବନି, ଏବେ ଯିବା ଭାରି, ପଳେଇବା। ଚଲ ଯିବା, ଯାଇକି ଟିକେ ପ୍ରିପେୟାର ହେବା ଯିବା ପାଇଁ। କୁଣିଆ ହାଟ ଯିବାକୁ ପଡ଼ିବ, ଯିବା, ପ୍ରିପେୟାର ହେବାକୁ ପଡ଼ିବ। ଚଲ। ଏ କେତେ କୋଳି ହେଇଛି, ଖଜୁରୀ କୋଳି। କେତେ ଖଜୁରୀ କୋଳି ହେଇଛି, ପ୍ରବଳ।
ଜୋରେ, ଆହୁରି ଜୋରେ।
ଏବେ ଆମ ରୋଷେଇ ଚାଲିଛି।
ଗରମ ଅଧିକ।
ମାମଲୁ ବାବା ଲୋ, ଓହୋ।
ହାଇ ହାଇ କରିଦେ ସେ ଭିଡିଓ।
ହାଇ ହାଇ।
ହାଇ ହାଇ କରିଦେ।
ଗୁଗୁଲ।
ଭଜା ମାଛ ଦେଲେ।
ସେ ତରକାରୀ ହେଲେ ବି ସେ କହିବ ତରକାରୀ। ନିଅ ଆମ ଦହି ଖାଇଲେ କଣ ଆଉ ଖାଇବିନି, ଭାତ ଖାଇବି।
ସନ୍ଧ୍ୟା ଟାଇମରେ ମସ୍ତ ଲାଇଟିଂ ଫାଇଟିଂ କରିକି କରୁଛୁ। ଆଳତି ହଉଛି ସନ୍ଧ୍ୟାବେଳେ 6ଟା ବେଳେ ଯିବ।
ହଁ, ଯିବା 6ଟା ବେଳେ।
ଜଗନ୍ନାଥ ଆଳତି ହଉଛି।
ଏଟା ମୋତେ ଭଲ ଲାଗୁଛି, ପୁରା ପରଫେକ୍ଟ ଏକଦମ ନାଇଁ।
ୱାସିଂ ମେସିନ୍ ବି ଅଛି ନା? ଏଇଟା ଦୀପା ରୁମ୍ ପରା। ଏଇଟା ବାପି ରୁମ୍।
ଆଉ ଉଡ଼େଇ ଦେଇଯିବା ରୁମ୍ଟା।
ଭାଉଜଙ୍କର।
ମୁଁ ସେକେଣ୍ଡ ୱିନର, ଖୁଡ଼ି First winner.
ଦୁଇ ଦୁଇ ଦୁଇ।
ଯାଉଛି।
ଏବେ ଲୁଡୋ ସରିଗଲା।
ହଁ।
ଦେଖ ଗାଇସ୍, ପ୍ଲେୟାର ୱାନ୍ ଟା ମାମା, ମାମା winner, third winner.
ପ୍ଲେୟାର ୱାନ୍ଟା କିଏ?
One lost, player one lost.
ହଁ, Player one lost.
Player four first ହେଲେ। Player three second, player two third ହେଲେ।
ଦେଖ ଗାଇସ୍, ହଁ।
ଗାଇସ୍।
କାଇଁ ଦହିବରା କାଇଁ? ଓନ୍ଲି ପାଣି ଆଉ ଦହି।
ହେଇନି, ସେ ଟିକେ ଉଠେଇ ଦବ ଏଇ ଆଉ ପାଣିଟା ନେ ଉଠ।
ଭଲ ଲାଗୁଛି ନା?
ଦହି ପଖାଳ। ଚାଲ ଚାଲ ଚାଲ, ଆସ।
ଆମେ ତ ଖାଇନୁ।
ସଧା ବସୁନ।
ହଁ, ବସ ବସ।
ଦହି ପଖାଳ ବର୍ତ୍ତମାନ ହେଇଛି ଆମର। କେମିତି ଟେଷ୍ଟ ଅଛି?
ମୁଁ ଲଗେଇବି, ରୁହ ଟିକେ।
ଭିଡ଼ ହେଲା।
ଓକେ।
ଆଉ ଗୋଟେ ନଖ ଲଗାଅ।
ତୁମ ହଲଉଛ।
ହଁ, ଏବେ ସେତିକି।
ସେତିକି ହେଲା।
ଆମ ଗଲେ ଟିକେ।
ହଁ।
ତମର ଯୋଉ ଏଟା ରହିଲା ମଝିରେ, କଣ କରିବା?
ऐसा ଆଉ ସେମିତି ଆଇସା ଥିଲେ ତ।
ତ ଏବେ ଆମେ ପଳେଇ ଆସିଲୁ। କୁଣିଆଘର ଯାଇଥିଲୁ ଟିକେ, ତାପରେ ଏବେ ପଳେଇ ଆସିଲୁ। 5ଟା ବେଳେ, 5ଟା ହେଲାଣି ଟାଇମ୍, ତ ପଳେଇ ଆସିଲୁ। ତ ଚାଲ ଯିବା। ଆସିଲା ବେଳେ ଦେଖିଲୁ କେତେ ସାରା ଶୁଖୁଆ। ତ ଦେଖ, ବାଟରେ କେତେ ସାରା ଶୁଖୁଆ ମିଳୁଛି ସବୁ, ପ୍ରବଳ ଶୁଖୁଆ। ତ ଗାଇସ୍ ଚାଲ, ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଯାଇକି ଆମେ ପଳେଇ ଆସିଲୁ। ବାଟରେ ଟିକେ ବର୍ଷା ହେଲା କୁଣିଆର, ଯାଇକି ପଳେଇ ଆସିଲୁ।
ବାଟରେ ଟିକେ ବର୍ଷା ହେଲା, ଆଉ ଆମେ ତ ଆସିଲା ବେଳେ ଅଟୋରେ ଆସିଲୁ, ତ ବର୍ଷାଟା ଟିକେ ଜୋର ହେଲା, ବେଶୀ ହେଇନି, ଟିକେ ଜଷ୍ଟ ଜୋର ହେଇଛି, ଅଳ୍ପ ହେଇଛି। ତ ଚାଲ, ଆଉ ଯାଉଛୁ ଖାଇବୁ ଆମେ। ଖାଇବାରେ ଆଜି ନର୍ମାଲ୍ ଅଛି, ଏମିତି ଟିକେ ମାଛ ଭଜା ଅଛି, ତାପରେ ଟିକେ ଛତୁ ଭଜା ହେଇଛି, ଆଉ ତାପରେ ଭାତ, ତାପରେ ମ୍ୟାଙ୍ଗୋ ଆମ୍ବ ଖାଇଦେବା ଟିକେ। ଆଉ ତ ଚାଲ ଖାଇଦେବା, ଯିବା।
ତ ଆମେ ଖାଇ।